ଆଜି ଦିନିକିଆ ଓରିଏଣ୍ଟେସନ୍ ପ୍ରୋଗ୍ରାମ ସମସ୍ତ ଜନପ୍ରତିନିଧି ମାନଙ୍କ ପାଇଁ HNUD ବିଭାଗ ତରଫରୁ ଆୟୋଜନ କରାଯାଇଛି ଜିଲ୍ଲା ସ୍ତରରେ ଏବଂ ସେଥିରେ ସମସ୍ତ ULBର ଚେୟାରପର୍ସନ୍ସ, ଭାଇସ୍ ଚେୟାରପର୍ସନ୍ ଏବଂ ସମସ୍ତ କାଉନସିଲର ମହୋଦୟ ମହୋଦୟାଗଣ ଉପସ୍ଥିତ ଥିଲେ ଏବଂ ତାଙ୍କୁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ସେ ବିଷୟରେ ଅବଗତ କରାଗଲା, ସଚେତନ କରାଗଲା। ଯେମିତି ଖାସ କରିକି ଆମର PMAY urban ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଗୋଟେ ନୂଆ ଗାଇଡ଼ଲାଇନ୍ସ ଆସିଛି ଏବଂ ଅନ୍ୟାନ୍ୟ ଯେଉଁ ସ୍କିମ୍ସ ଗୁଡ଼ାକ ଚାଲିଛି, ୱାଟର ବଡି ରେଜୁଭିନେସନ୍ ହେଉଛି, ସ୍ୱଚ୍ଛ ଭାରତ ମିଶନ ଅଛି, ଏସବୁ ସ୍କିମ୍ ବିଷୟରେ ଆଉଥରେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଇଛି ଏବଂ ଆମେ ମେମ୍ବର୍ସ ମାନଙ୍କଠୁ ବି ତାଙ୍କର ଫିଡ଼ବ୍ୟାକ୍ ନେଇଛୁ, ତାଙ୍କର ସହର ପାଇଁ ସେ କ'ଣ ଭିଜନ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ପାଇଁ ଆମର ULBର କେଉଁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ULB ଲେଭେଲରେ ବି ଗୋଟେ ଭିଜନ ଡକୁମେଣ୍ଟ ତିଆରି କରିବା ପାଇଁ ଆମେ ସମସ୍ତଙ୍କୁ ଆଶ୍ୱାସନା ଦେଇଛୁ। ଏଇଟା ଆମେ ଆଗାମୀ ଦିନରେ ଫଲୋଅପ୍ କରିବା ଏବଂ ଖାସ କରିକି କୋରାପୁଟରେ ଥିବା ULB ଗୁଡ଼ାକ ଯେହେତୁ କୌଣସି ନା କୌଣସି ପର୍ଯ୍ୟଟନ ସ୍ଥଳ ପାଖକୁ ରହୁଛନ୍ତି, ତାଙ୍କର ଓଭରଅଲ୍ ସୌନ୍ଦର୍ଯ୍ୟକରଣ ଏବଂ ପର୍ଯ୍ୟଟକ ମାନେ ଆସିଲେ ତାଙ୍କର ବେସିକ୍ ଫେସିଲିଟିଜ୍ ଗୁଡ଼ାକ କେମିତି ଏ ସହରରେ ଆମେ ଦେଇପାରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ।
ମନୋଜ ସୁନା, କାଉନସିଲର, ସୁନାବେଡ଼ା ମ୍ୟୁନିସିପାଲିଟି। ବହୁତ ସୁନ୍ଦର ଆଜିର ଯେଉଁ ଟ୍ରେନିଂ ପିରିୟଡ଼ ଥିଲା, ବହୁତ ଭଲ ଲାଗିଲା। କେମିତି କ'ଣ ଆମର ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା ଆଉ ଆମର ଯେଉଁ ପ୍ରୋଗ୍ରାମଟା ଥିଲା, ବହୁତ ସୁନ୍ଦର ହେଲା। ଆଉ କେମିତି କ'ଣ ମୋର ସଜେସନ୍ ଥିଲା, ମୁଁ ସଜେସନ୍ ଦେଇଛି ଯେ କେମିତି ଡ୍ରେନେଜ୍ ସିଷ୍ଟମେଟିକ୍ଟା ଭଲ ହେବ, କାରଣ ମୁଖ୍ୟ ବିଷୟ ଡ୍ରେନେଜ୍ ଆଉ ଯେଉଁ ଆମର ସାନିଟେସନ୍ କେମିତି କ'ଣ ଆୱାରନେସ୍ ହେଇପାରିବ, ଲୋକମାନେ ବି ସଚେତନ ହେଇପାରିବେ, କାମ ବି ଭଲ ହେବ, ସେ ବିଷୟରେ ମୁଁ ଉପସ୍ଥାପନା କରିଥିଲି। ଏବଂ ଆଉ ଗୋଟେ ବିଷୟ, କେମିତି ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ ଚାରୋଟି ULBର ସୌନ୍ଦର୍ଯ୍ୟକରଣ, ବ୍ୟୁଟିଫିକେସନ୍ କେମିତି ଆହୁରି ଅଧିକ ଭଲ ହେଇପାରିବ, ସେ ବିଷୟ ମଧ୍ୟ ମୁଁ ଉପସ୍ଥାପନା କରିଥିଲି। ଏବଂ ଆମର ଇନକମ୍ ଜେନେରେଟ୍ ଯେମିତିକି ଆମର ଦୋକାନ ବଜାର ଅଧିକ ହେଇପାରିବ, ଲୋକମାନେ ଯେମିତି ବିଜନେସ୍ ତାଙ୍କର ବଢ଼ିପାରିବ, ସେ ବିଷୟରେ ମୁଁ ଉପସ୍ଥାପନା କରିଥିଲି। ଏବଂ ଆଉ ଗୋଟିଏ ବିଷୟ ଯେ ଆମମାନଙ୍କର ଯେଉଁ ୟୁଥ୍ ମାନେ ବେରୋଜଗାର ଭାବରେ ପାଠ ପଢ଼ିକି ରହିଯାଇଅଛନ୍ତି, ସେମାନେ ଯେପରି ଆଉ ତାଙ୍କର ସେମାନେ ଯେମିତି ରୋଜଗାର କରିପାରିବେ, ସେଥିପାଇଁ ତାଙ୍କୁ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ସେମାନଙ୍କୁ ସ୍କିଲଫୁଲ୍ କରେଇକି ତାଙ୍କର ରୋଜଗାର କ୍ଷମ କରି ହେଇପାରିବେ, ସେଥିପାଇଁ ମୁଁ ସଜେସନ୍ ଦେଇଥିଲି। କଲେକ୍ଟର ସାର୍ଙ୍କର ଭଲ ରେସ୍ପନ୍ସ ଥିଲା ଆଉ ବହୁତ ବିଷୟ ମଧ୍ୟ ହେଇଛି। ଆଗାମୀ ଦିନମାନଙ୍କରେ ଭଲ ହେବ ଆଉ ମୁଁ ଆଶା କରୁଛି। ଧନ୍ୟବାଦ, ନମସ୍କାର।